ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଯଦି ସରକାରୀ କାର୍ଯ୍ୟରେ ଦୁର୍ନୀତି ଦେଖିବାର ଅଛି, ତାହେଲେ ମୟୂରଭଞ୍ଜ ଜିଲ୍ଲାକୁ ଆସନ୍ତୁ। ଏ କଥା କହିବାର ଅର୍ଥ ଯେ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ସେଠାକାର ଲୋକମାନଙ୍କୁ ଭୂତେଇ ଭୁଲେଇ ଏବଂ ଧମକ ଦେଇ ମଧ୍ୟ ଯେଉଁ ବିଭିନ୍ନ ବିଭାଗୀୟ କାର୍ଯ୍ୟ ଯେତେବେଳେ ହେଇଥାଏ ସରକାରୀ ତରଫରୁ, ସେଠି ଆଜ୍ଞା ନିମ୍ନମାନର କଥା ତ ଛାଡ଼ନ୍ତୁ, ଯାବତୀୟ ଦୁର୍ନୀତି, ଏପରିକି କାମ ନ ହେଇକି ମଧ୍ୟ ଟଙ୍କା ଗୋଟେ ଗୋଟେ ଉଠେଇ ନିଆଯାଏ। ବାରମ୍ବାର ଆପଣମାନେ ଅଭିଯୋଗ ଦେଖନ୍ତି, ଶୁଣନ୍ତି। ଏହାର ସମାଧାନ ଏବେ ଆପାତତଃ ଟିକିଏ ଟିକିଏ ହେଇପାରୁଛି। କାହିଁକି ନା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ସଜାଗ ହେଇଯାଇଛନ୍ତି। ତେଣୁ ଲୋକଙ୍କର ସମସ୍ୟା ବା ଅସୁବିଧାକୁ ସାମ୍ନାକୁ ଆଣୁଛନ୍ତି ଏବଂ ସେଇଟାର ତର୍ଜମା କରିକି ତାର କିଛି ଫଳାଫଳ ମଧ୍ୟ ମିଳୁଛି। ସେମିତି ଆଜ୍ଞା ଏ ଘଟଣାଟି ଯେଉଁ ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତର ଯେଉଁ ରାଜା ବନ୍ଧ, ସେଇ ବନ୍ଧ ଉପରେ ଆଜ୍ଞା ବହୁତ ଲୋକମାନେ ନିର୍ଭର କରନ୍ତି। ଖାଲି ଲୋକମାନେ ନୁହନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ଘୁଷୁରୀ ସେଇ ପାଣିକୁ ବର୍ଷ ସାରା ବ୍ୟବହାର କରିଥାନ୍ତି। ତେଣୁ ହୁଏତ ସେଇଥିପାଇଁ ସରକାରୀ ତରଫରୁ ପ୍ରତ୍ୟେକ ବର୍ଷ କିଛି ନା କିଛି ଅନୁଦାନ ଆସେ ସେଠାକାର କାର୍ଯ୍ୟ କରିବା ପାଇଁ। କିନ୍ତୁ ଆଜ୍ଞା ହେବ କ'ଣ, ଯଦି ଦୁର୍ନୀତିଖୋର ଯନ୍ତ୍ରୀ ବା ଠିକାଦାର ସେଇ କାମ ହାତରେ ପଡ଼ିଯାଏ, ତାହେଲେ ଆଜ୍ଞା ସେମାନଙ୍କର କଚେପ ବାର ହେଲେ ଲୋକମାନେ ଆଜ୍ଞା ହଇରାଣରେ ପଡ଼ିଥାନ୍ତି। ପ୍ରାୟତଃ ଏମିତି ସବୁ ବର୍ଷ ଚାଲେ ବୋଲି ସେଇଠିକାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ପ୍ରଥମେ ଟିକେ ଅଭିଯୋଗ ଶୁଣି ନିଅନ୍ତୁ।
ଆଉ ଘଟଣା ତ ଦେଖୁଛନ୍ତି ସ୍ୱୟଂ, ଏଇ ଯୋଉ ରଜାବନ୍ଧ ଉପରେ ବର୍ତ୍ତମାନ ଆମେ ଯୋଉ ଠିଆ ହେଇଛେ, ତ ଏଇ ଚଳିତ ବର୍ଷ ରଜାବନ୍ଧ ନାମରେ ଯୋଉ 54-55 ଲକ୍ଷ ଏଠି ଯୋଉ ପ୍ରକଳ୍ପର ଯୋଉ ଚାଲିଥିଲା, ଏଇ ପ୍ରକଳ୍ପ ଏଇଭଳିଆ ଢେର ପ୍ରକଳ୍ପ ଆମେ ଦେଖିଲୁ, ମାନେ ଦୁର୍ନୀତିର ପ୍ରକଳ୍ପ ଏଇ ରଜାବନ୍ଧ ନାମରେ ପ୍ରତ୍ୟେକ ବର୍ଷ ହଉଛି। ତେଣୁ ଏଇ ଯୋଉ କାମ ବି ଦେଖୁଛନ୍ତି, ଯୋଉ କାମ ହେଇଛି, ମାନେ ପାଣି ରହିଲା 50-60 ମିଟର ଦୂରରେ, ଏଇଠୁ ଆମର କାଦୁଅରେ ମାନେ ଯାଇ ଯାଇ ଯୋଉ ଆମେ ଗାଧେଇବା ପାଇଁ ଏମାନେ ପରିସ୍ଥିତି ତିଆରୁଛନ୍, ଏଇଟା ଦୁଃଖର ବିଷୟ। ତେଣୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ଏଇ ଯୋଉ ବନ୍ଧର ଯୋଉ ପ୍ରକଳ୍ପ ଯୋଉ 55 ଲକ୍ଷର ଯୋଉ କାମ ହେଲା, ଏଟା ଯାଞ୍ଚ ନ ହେବା ପର୍ଯ୍ୟନ୍ତ କୌଣସି ବିଲ୍ ନ ଦିଆଯାଉ ଏବଂ ଯାଞ୍ଚ ନ ହେବା ପର୍ଯ୍ୟନ୍ତ କାମ ନ ହଉ, ଏଇଟା ଆମର ମୁଖ୍ୟ ଡିମାଣ୍ଡ।
ଅଭିଯୋଗ ଶୁଣିଲେ, ପ୍ରାୟତଃ ପ୍ରତ୍ୟେକ ବର୍ଷ ଟଙ୍କା ଆସେ, କିନ୍ତୁ ଯନ୍ତ୍ରୀ ଏବଂ ଠିକାଦାରଙ୍କ ସଲା ସୁତୁରାରେ କି କାମ ଠିକ୍ ଭାବରେ ହୁଏ ନାହିଁ ଏବଂ ଲୋକମାନେ ସେ ପାଣି ଯେଉଁ ବ୍ୟବହାର କରିବା କଥା ତାକୁ ବ୍ୟବହାର କରିପାରନ୍ତି ନାହିଁ। ଚଳିତ ବର୍ଷ ମଧ୍ୟ ସେଇ ଅସୁବିଧା ଆସିକି ପହଞ୍ଚିଛି ଯେ ସରକାରୀ ତରଫରୁ ଟଙ୍କା ମଞ୍ଜୁର ହେଇଛି, କିନ୍ତୁ ଠିକ୍ ଭାବରେ କାମ କରାଯାଇ ପାରୁନାହିଁ। ଯେତେବେଳେ ସେଇ କାମକୁ ତଦାରଖ କରିବା ପାଇଁ ଆସିଥିଲେ ଯନ୍ତ୍ରୀ, ଗ୍ରାମବାସୀମାନେ ମିଶିକି ତାଙ୍କୁ ଅଟକ ରଖିଲେ ଆଉ ପଚାରିଲେ, ସାରେ, ଇଏ କାମ ତ ଏମିତି ହେବା କଥା, ଭିତରୁ ପଙ୍କ ଉଦ୍ଧାର ହେଲେ ଯାଇ ପାଣି ଠିକ୍ ଭାବରେ ରହିପାରିବ, କିନ୍ତୁ ଆପଣ ସେ କାମ କାହିଁକି କରୁନାହାନ୍ତି? ସେ ଆଜ୍ଞା ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଗ୍ରାମବାସୀମାନେ ତାଙ୍କୁ ଅଟକ ରଖିଲେ। ଏହି ସମୟରେ ପହଞ୍ଚିଲେ ଆମର ପ୍ରତିନିଧି ସେଠାକାର ଖବର ସଂଗ୍ରହ କରିବା ପାଇଁ। ଆଜ୍ଞା ଏଇଠି ଗୋଟେ ରୋଚକର କଥା, ଯେଉଁ ଯନ୍ତ୍ରୀ ଏ କାମ ଦାୟିତ୍ୱରେ ଅଛନ୍ତି ଆଉ ଆମର ଯେଉଁ ପ୍ରତିନିଧି ସେଠି ଯାଇକି ପହଞ୍ଚିଲେ, ସେମାନେ ହେଉଛନ୍ତି ସମ୍ପର୍କରେ ମାମୁଁ ଆଉ ଭଣଜା। କିନ୍ତୁ ଯେହେତୁ ଇଏ ଗଣମାଧ୍ୟମର ପ୍ରତିନିଧି ହିସାବରେ କି ତାଙ୍କର ଦାୟିତ୍ୱ ରହିଛି ଯେ ଅସୁବିଧା ବା ଲୋକଙ୍କର ସମସ୍ୟାକୁ ଆଗକୁ ଆଣିବା, ସେ ଆଜ୍ଞା ଯନ୍ତ୍ରୀଙ୍କୁ ପଚାରିଲେ। ଯନ୍ତ୍ରୀ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ।
ୟାର ପ୍ରତିକ୍ରିୟା ମୁଁ କିଛି କରିପାରିବିନି। କଣ ପାଇଁ ନା ପାଣିଟା କି ଆଉ ମୁଁ ସାଙ୍ଗେ ସାଙ୍ଗେ ଶୁଖେଇ ଦେଲା କି ପାଣିଟା ଆଉ ଆସିଯିବ କି ନା ପାଣିଟା ହେଲେ ଗୋରୁ ଗାଈ ଖାଇବେ। କିନ୍ତୁ ୟାଙ୍କର ଡିମାଣ୍ଡ ଯେ ପଙ୍କଟା ଆଜି 30 ବର୍ଷ ହେଲାଣି ଉଦ୍ଧାର ହେଇପାରୁନାହିଁ।
ନିଶ୍ଚିତ କଥା। ତେବେ
ନା, ୟାଙ୍କ ଡିମାଣ୍ଡଟା ସେମାନେ କହୁଛନ୍ତି ଆମର ପଙ୍କଟା ଆମେ ଦୀର୍ଘ 30 ବର୍ଷ 40 ବର୍ଷ ହେଲାଣି ଉଦ୍ଧାର ହେଇନି, ଯଦି କିଛି ପଇସା ଆସିଛି ପଙ୍କରୁ ଉଦ୍ଧାର ହେଲେ ଆମେ ଉପକୃତ ହବୁ ବୋଲି ସେମାନଙ୍କ ଡିମାଣ୍ଡ।
ଶୁଣିଲେ, ତାଙ୍କ କଥାରେ କିଛି ବାଗ ବାଇସା ନାହିଁ। କିନ୍ତୁ ଯେତିକି ଲକ୍ଷ ଟଙ୍କା ମଞ୍ଜୁର ହେଇଛି ସେଠାକାର କାମ ପାଇଁ, ଯଦି ଠିକ୍ ଭାବରେ କାମ କରାଯାଆନ୍ତା ତାହେଲେ ଲୋକମାନେ ଉପକୃତ ହେଇପାରନ୍ତେ। କିନ୍ତୁ ଆଜ୍ଞା ସେ କାମ ଠିକ୍ ଭାବରେ ହେଇନାହିଁ ବୋଲି ଲୋକମାନେ ଅଭିଯୋଗ ପୂର୍ବରୁ ମଧ୍ୟ କରିଥିଲେ, ଏ ବର୍ଷ ମଧ୍ୟ କଲେ। ତେଣୁ ଏ କଥା ସେଇଠି ସୀମିତ ରହିଲା ନାହିଁ, ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖରେ ଯାଇକି ପହଞ୍ଚିଲା ସେଇ ଅଭିଯୋଗ। ତେଣୁ ଏଠି ଆମର କହିବା କଥା ଯେ ଯନ୍ତ୍ରୀ ହୁଅନ୍ତୁ କି ଠିକାଦାର, ଲୋକମାନଙ୍କ ପାଇଁ ଆସୁଛି ଟଙ୍କାର ଅନୁଦାନ, ଲୋକମାନେ କେମିତି ସୁବିଧା ପାଇପାରିବେ, କିନ୍ତୁ ଆପଣମାନେ ସେଥିପ୍ରତି ନଜର ଦେଉନାହାନ୍ତି, ଯାହାଦ୍ୱାରା କି ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏଠି ମଧ୍ୟ ସେଇଆ ହେଲା ଯେ ଲୋକମାନେ ଯନ୍ତ୍ରୀଙ୍କୁ ଅଟକେଇଲେ ଏବଂ ଗଣମାଧ୍ୟମର ପ୍ରତିନିଧି ଯାଇକି ପହଞ୍ଚିଲା ପରେ କଥାଟି ଆଜ୍ଞା ଆପାତତଃ ସାମ୍ନାକୁ ଆସିପାରିଲା ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କଥା ଯାଇଛି, ହୁଏତ ଏହାର କିଛି ସମାଧାନ ମଧ୍ୟ ହେଇପାରେ।
ତେଣୁ ଏଠି ଆମର କହିବା କଥା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଯେଉଁମାନେ କି ମୟୂରଭଞ୍ଜ ଜିଲ୍ଲାରେ ସବୁ କାର୍ଯ୍ୟରତ ଅଛନ୍ତି, ଯେ ଇଏ ଜିଲ୍ଲା ହେଉଛି ଆପଣମାନଙ୍କର, ଲୋକମାନଙ୍କର ଯେତିକି ସବୁ ସମସ୍ୟା ଆସୁଛି ବା ବିଭାଗୀୟ ଅଧିକାରୀମାନେ ଲୋକମାନଙ୍କୁ ଯେମିତି ଭୁଆଁ ବୁଲେଇ ଦେଉଛନ୍ତି, ସେଥିପ୍ରତି ଆପଣମାନଙ୍କର ଟିକେ ଦାୟିତ୍ୱ ରହିବା ଆବଶ୍ୟକ। ତାହେଲେ ଯାଇ ଲୋକମାନେ ସଠିକ୍ ଭାବରେ ତାଙ୍କର ନ୍ୟାୟ ପାଇପାରିବେ ବା ତାଙ୍କର କାର୍ଯ୍ୟର ଉପକାରିତା ପାଇପାରିବେ। ତେଣୁ ଏଥିପ୍ରତି ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ଆମର ଅନୁରୋଧ, ଆପଣମାନେ ପ୍ରତିଟି କାର୍ଯ୍ୟ ଉପରେ ନଜର ରଖନ୍ତୁ, ତାହେଲେ ଯାଇ ଜନସାଧାରଣମାନେ କିଛିଟା ସୁବିଧା ପାଇପାରିବେ। ହରେ କୃଷ୍ଣ, ହରେ ରାମ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରିବେ। ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥାଏ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ, ହରେ ରାମ।
ନାରାୟଣ ନାରାୟଣ ନାରାୟଣ।